ଅର୍ଚ୍ଚନା ନାଗ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏସ୍ଡିଜେଏମ୍ କୋର୍ଟ ପରିସରରେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆଜି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା, ସେଇଥିପାଇଁ ସେ ବର୍ତ୍ତମାନ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି। କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏଥିପାଇଁ ଗ୍ରହଣ କରାଯାଇଛି। ପୋଲିସ ବଳୟ ଭିତରେ ତାଙ୍କୁ ଅଣାଯାଉଛି। ଝାରପଡ଼ା ଜେଲରେ ମଧ୍ୟ ଆମେ ସମାନ ଚିତ୍ର ଦେଖିଥିଲୁ, ଯେତେବେଳେ ତାଙ୍କୁ ଅଣାଯାଇଥିଲା ସେତେବେଳେ କଡ଼ା ସୁରକ୍ଷା ବଳୟ ଗ୍ରହଣ କରାଯାଇଥିଲା। ହାଇ ପ୍ରୋଫାଇଲ୍ କେସ୍ ଏବଂ ବର୍ତ୍ତମାନ ବେଶ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ସାରା ରାଜ୍ୟରେ ଯେଉଁଭଳି ଭାବରେ ବଡ଼ବଡ଼ିଆଙ୍କୁ ଫସାଇ କୋଟି କୋଟି ଟଙ୍କା ସେ ରୋଜଗାର କରିଛନ୍ତି, କେଉଁ ମିନ୍ସରେ ରୋଜଗାର କରିଛନ୍ତି, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ଯେଉଁ ମାମଲା ଥିଲା, ଅକ୍ଷୟ ପରିଜା ଯେଉଁ ମାମଲା ଦାୟର କରିଥିଲେ, ସେଇଥିରେ ତାଙ୍କୁ ଟ୍ୟାଗ୍ କରାଯାଇଥିଲା ଏବଂ ତାପରେ ତାଙ୍କୁ ଆଜି ବ୍ୟକ୍ତିଗତ ଭାବେ ହାଜର କରାଯାଇଛି। ଲଗାତାର ହେମନ୍ତ ଏବଂ ସ୍ନିଗ୍ଧ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏବେ କୋର୍ଟ ପରିସର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆମେ ଦେଖିପାରୁଛୁ ଚିତ୍ର ଏବେ ଅର୍ଚ୍ଚନା ନାଗ ଯେଉଁ ଭ୍ୟାନ୍ରେ ଆସୁଥିଲେ, ସେ ଭ୍ୟାନ୍ ଆସି ପହଞ୍ଚି ସାରିଛି। ଗୋଟେ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସେଠାରେ, ଭିଡ଼ ଅଧିକ ପରିଲକ୍ଷିତ ହେଉଛି। ଅଣାଗଲାଣି କି ତାଙ୍କୁ କୋର୍ଟ ଭିତରକୁ? କ'ଣ ଚିତ୍ର ଦେଖୁଛନ୍ତି ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଏବେ ଯାହା ତାଜା ଚିତ୍ର ରହିଛି କି ଦେଖନ୍ତୁ କେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କୁ ପୁରା କୋର୍ଟ ପାଖରେ ପହଞ୍ଚି ସାରିଛନ୍ତି, ତାଙ୍କ ଭ୍ୟାନ୍ ପହଞ୍ଚି ସାରିଛି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନା ନାଗଙ୍କୁ ପୁରା ନିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତେବେ ଅର୍ଚ୍ଚନା ନାଗଙ୍କ ଗାଡ଼ି ମଧ୍ୟ ଯେଉଁ କୋର୍ଟ ଭ୍ୟାନ୍ ରହିଛି ସେଟା ପହଞ୍ଚି ସାରିଛି କୋର୍ଟ ପରିସର ଭିତରେ। ତେବେ ନିଶ୍ଚିତ ଭାବରେ ତାଙ୍କୁ ଏହା ପରବର୍ତ୍ତୀ ସମୟରେ ହାଜର କରାଯିବ କୋର୍ଟରେ। ବ୍ୟକ୍ତିଗତ ଭାବରେ ହାଜର ହେଉଛନ୍ତି, ଗିରଫ ହେବାର ପ୍ରଥମ ଥର ପାଇଁ ହାଜର ହେଉଛନ୍ତି। ତେବେ ପୂର୍ବରୁ ଦୁଇ ଦୁଇ ଥର ସେ ଭିସି ମାଧ୍ୟମରେ ହାଜର ହୋଇଥିଲେ। ତେବେ ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ପୁରା ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନୁହେଁ ସେ ତାକୁ ଧ୍ୟାନ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କମିଶନର ପୁଲିସର ଚାରି ଜଣ ଥାନା ଅଧିକାରୀ, ନିଜେ ଆଡିସନାଲ ଡିସିପି, ତା ସହିତ ଜୋନ୍ ଏସି ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଖୁବ୍ ଶୀଘ୍ର ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ, ଚିତ୍ରକୁ ଦେଖିପାରୁଥିବେ। ପୁରା ଗିରଫ ହେବାର ପ୍ରଥମ ଥର ଦେଖନ୍ତୁ ପୁରା ବ୍ୟକ୍ତିଗତ ହିସାବରେ ପୁରା ଯେଉଁ ହାଜର ହେଉଛନ୍ତି, କୋର୍ଟରେ ହାଜର ହେବେ। ତା ସହିତ ତାଙ୍କୁ କେଉଁଭଳି ଭାବରେ କୋର୍ଟ ଭ୍ୟାନରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। ସେଥିପାଇଁ ଦେଖନ୍ତୁ କଡ଼ା ସୁରକ୍ଷା ବଳୟ ରହିଛି, ପୁରା ମହିଳା ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗୋଟେ ପଟେ ମହିଳା ପୋଲିସ ଫୋର୍ସ, ଗୋଟେ ପଟେ ପୁରୁଷ ପୋଲିସ ଫୋର୍ସ। କେମିତି ତାଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଚେନ୍ ସିଷ୍ଟମରେ ତାଙ୍କୁ ନିଆଯାଉଛି, ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ଦେଖନ୍ତୁ ପୁରା ଏ ଅର୍ଚ୍ଚନା ନାଗ ପୁରା ବାହାରକୁ ବାହାରିଛନ୍ତି, ଆପଣ ଚିତ୍ର।
ମିଥ୍ୟା ଅଭିଯୋଗ ମୋ ଉପରେ ଅଛି। ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି ଆପଣ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ।
ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅର୍ଚ୍ଚନା ନାଗ ସିଧାସଳଖ ଭ୍ୟାନ୍ରୁ ବାହାରି ବର୍ତ୍ତମାନ କୋର୍ଟ ଭିତରକୁ ଯାଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରୟାସ ଚଳାଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ତେବେ ସେଠାରେ ଭିଡ଼ ଅଧିକ ପରିଲକ୍ଷିତ ହେଉଛି, ତେଣୁ ପୋଲିସ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଭିତରକୁ ନେଉଛି। ଚିତ୍ର ଯାହା ସାମ୍ନାକୁ ଆସୁଛି, ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଅର୍ଚ୍ଚନା ନାଗ, ତାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଯାଉଛି। ସେଥିପାଇଁ ଇଏ ପ୍ରୟାସ, ତାଙ୍କର ଭ୍ୟାନ୍ ଆସି ପହଞ୍ଚିଥିଲା, ତାପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟ ଭିତରକୁ ନିଆଯାଉଛି।